କହୁଥିଲା ତୋର ବୁହାରୀ?
କାଁ ବୋଲୁଥିଲେ ଭାଇ?
ଲଡ଼କ କଟଟା ବୋଲୁଥିଲା। ଆମେ ଦେଖୁଛୁ ଲୋକ ଛୋଟିଆ। ହଁ। କାଁ ବୋଲୁଥିଲା ସାଙ୍ଗ?
ହଁ।
ଏଟା ପେଟ ବଡ଼।
ଇଏ ହଇଲୋ, ଏ, ତୋତେ କେତେ ଡାକିବି ଲୋ? ଶଳା ଡାକି ଡାକି ମୋର ତଣ୍ଟି ବସିଗଲାଣି କଣ?
ଆରେ କଣ କହିଲୁ?
ଓଏ, ଆସିଥିଲେ।
କେନ୍ ଯାଇଛ ଗୋ? ଓ, ତମେ ଡରୁଛ ଏମିତି ଆସ୍ତେ ଆସ୍ତେ କର ଯେ।
ନାଇଁ, ସେ ମଜା।
ଏ, କୁଆଡ଼େ ଗଲା ବା?
କଣ ହେଲା ପୁଅ?
ଏ, କଣ ଆମର ହଲ ହଲି ଆସିଲେଣି?
ହଁ, ହଁ।
ଆମର ଘର ବାଲି ଆସିଲେଣି?
ଆସିଗଲେଣି, ତମେ କୁଆଡ଼େ ଯାଇଥିଲ?
ଆରେ ସେଇଟା ସେ ଯାଇଥିଲୁ ପରା ସେ ବାମୁଣ ସେ କାଉଣ୍ଟର ଟିକେ।
ଓ, କାଉଣ୍ଟର ତ?
କଣ କରିବୁ, ଟିକେ ଫାଟିଗଲା ତ।
ହଁ, ହଁ।
ପାଇଲିକି ପଳେଇ ଆସିଛୁ ଆଉ।
ସେଥିପାଇଁ ଯାଇଥିଲ?
ହଁ। କୋଉଠି ଅଛନ୍ତି?
ଏ ତୁମ ଆମକୁ ଦେଖ।
ଓ, ସେ ପଠାଦାର ପଟେ ଅଛନ୍ତି କି?
ହଁ, ହଁ।
ଚାଲ ଟିକେ ଭଲ ଭାବେ ଟିକେ ପଚାରିବା ଏଇଠି ଭାଇ। ଚାଲ ଟିକେ ଭଲ ଭାବେ ପଚାରିବା। ଅଛନ୍ତି ନାଇଁ କି? ହଁ, ଏମିତି ସଂସ୍କାର ଶିଖିଛନ୍ତି।
ଏ କନ୍ୟା। ବୋହୂ କାଣା ଗଲେ?
ହଇଲୋ, ଏ, ତୋତେ କେତେ ଡାକିବି ଲୋ? ଶଳା ଡାକି ଡାକି ମୋର ତଣ୍ଟି ବସିଗଲାଣି କଣ?
ଆରେ କଣ କହିଲୁ?
ଭଲ ଏ, ଲ, ଲ।
ଆଜ୍ଞା, ନାଇଁ ପିଟିବାର।
ହଇଲୋ, ଏ, ତମେ କିଛି ମାନବତ ଶିଖିନ କି? ଏତେ ବଡ ସଭାରେ ମୋ ଭାଇଟାକୁ କଣ ଏମିତି ବାଡ଼ାଉଛ? ହଁ? ବାଡ଼େଇବୁନି? ହଁ?
ଏ ଗୋରୁକେ ମଉଲେ ଗଜା ପାଇছে, ଯେତେ ଇନକମ୍ କରେ ସବୁ ପିଇ ଦେବ ମତେ।
ଏଇ।
ଏ ବାମୁଣ ଖାଇ।
ହଁ।
କଳା ବଳା ଖାଇ।
ଏ ମହନ୍ତ।
ଏ, ହଲା ମରିଯିବା ଲୋ, ମରିଯିବା ଆମର ଘୁଟରି ବୁଦା। ହଲା, ଏ, ତୋର ବେଶୀ ମାନ ମହତ ଅଛି। ଆମେ ପିଇଦେଲୁ ଯେମିତି ଆମର ମାନ ମହତ ଚାଲିଗଲା। ତୋର ବେଶୀ ମାନ ମହତ ଅଛି ଯେ ଏତେ ବଡ଼ ସଭାରେ କହୁଛୁ, ଶ୍ୱଶୁର ମୋହର ବୁଢ଼ା, ଘିଚା ମରି ହଡ଼ା। ହଲା, ମୋ ବାପା ମରି ହଡ଼ା ଘିଚେ। ଆମେ ପୂର୍ବ ପୁରୁଷରୁ ଘିଚି ଆସିଛୁ। ଘିଚୁଛୁ, ଘିଚୁଥିବୁ।
ଘିଚୁଥିବୁ।
ଆଉ ମୋ ବାପା ଯେତେବେଳେ ମରି ହଡ଼ା ଘିଚେ, ଇଏ ବାପା କଣ କୁହେ? ହେଇଛି ବାପା, ଯେହେତୁ ତମେ ମରି ଘିଚି ଯାଉଛ, ମୋ ପାଇଁ କଲିଜା ଟିକେ ନେଇକି ଆସିଥିବ। ହଁ? ହଁ, ଭଲ ଲାଗେ। ଆଉ ଗୋଟେ କଣ କହୁଥିଲା ନା, ନଣନ୍ଦ ବଜାରୀ ସକାଳେ ପାରି ମୋର ବୁଲେ। ହେଲା, ମୋ ଭଉଣୀ ସେମିତି ବୁଲେ, ସକାଳେ ମାରିକି ଫିରି ଫିରି ହେଇ ବୁଲେ।
ଆଉ କଣ କହିବୁ?
ଏ, ମତେ କାଣା କହୁଥିଲା ତୋର ବୁହାରୀ?
କାଁ ବୋଲୁଥିଲେ ଭାଇ?
ଲଡ଼କ କଟଟା ବୋଲୁଥିଲା। ଆମେ ଦେଖୁଛୁ ଲୋକ ଛୋଟିଆ।
ହଁ।
କାଁ ବୋଲୁଥିଲା ସାଙ୍ଗ?
ହଁ।
ଏଟା ପେଟ ବଡ଼।
ଇଏ ଏ ଭାଇ, ଚାଲ ବାବୁ, ନାଇଁ। ଆଲୋ ମାଇ ପିଟା ପିଟା ହଇଲୋ ତୋର ମାନ ମହତ କିଛି। ଆଲୋ ବୁଲୁଥାଉ ଏସାଇ ସେସାଇ ଲୋ ଟୋକାଙ୍କ ସଙ୍ଗରେ। ଆଲୋ ମାଇ କିନା ନୁହଁ, ମାଇ କିନା ନୁହଁ, ଚଳେଇ ପୁରଇ ମାରଇ ମତେ।
ସେଇଠି ଅଛି ବା।
ଆରେ ନା ମୋର ବାଣୀ ଛୁଆ କଥା ପିଣ୍ଡରେ ରହିଲୁ। ଘର କଥାଟା ନେ କହିମୁ। ଆର୍ କେତେ ସହିବି ମୁଁ? ଏ ପିଲା, କାଁ କରୁଛ ଏ?
ଦେଖ ତ, ଇଆଡ଼େ। ତମେ ରିଜେକ୍ଟ ପାଇଲି ନା।
ଏ ଗୁହାରି ଦେବୀ ଗୁହାରି।
ଏଡ଼େ ସୁନ୍ଦର ଲଟପଟିଆ ବରଟେ ପାଇଲି ହାଡ଼େ। ଆରେ ପଇସା ମାନେ
ୟାକୁ ଟିକେ ଲାତ ମାରୁ। ମାଇକିନା ମାଡ଼ ଆଜ୍ଞା, ଛେଳି ପାଡ଼ ହୋ।
ହଁ ଆଜ୍ଞା।
ମାଇକିନା ମାଡ଼ ଛେନା ଗୁଡ଼।
ଛେନା ଗୁଡ଼। ହଁ ଆଜ୍ଞା। ହେଇଛି ଆଜ୍ଞା। ଏମିତିଆ ନାରୀକି ଆଉ ସମ୍ଭାଳି ହବନି। ନା, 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 ନା। ନା, ଟୋଟାଲ ରଖିବିନି। ହେଲା କି? ଏ, ଚାଲ ତୋଡ଼ିଦେବା। ହଁ, ଟୋଟାଲ।
ନାଇଁ ରଖବ।
ଶଳା ପିଟି ପିଟି ମୋର ହିଆ ଫାଟି ଦେଇ ସାରିଲେଣି।
ମୁକ୍ତି ସାରିଲୁ ନା ଭାଇ।
ଭାଇ, କାଁ କରିବ? ଛୋଛରା ମୁତି ପକାଲି ପୁରା।
ବହୁ ଆଡ଼େ ବାହାରି କାଣା ଗଲେ?
ବାହାରି କାଣା ଗଲେ?
ନାଇଁ ପାନି, ମୁଇଁ ପଠେଇଦେବି ତମକେ।
ହଁ, ଦେଖି, ଦେଖି।
କେଡ଼େ ମିଛ କଥା କହୁଛୁ।
ବାଜିଗଲା, ମାଇପର ମାଗିରି କୁଟି।
ଶଳା ଘୁଟି ବୁଦା। ଶଳା ଚଢ଼ିକି ଲୋକ ନାଇଁ ହେଡ଼ି ଘିଚି କାଇଁ ହଉଛି। ଶଳା ତୁଇ ହୁଗଲି ହୁଗଲା କି ହୁଗୁଲା ତ ପଡ଼ବା ଲାଗା। ଏ ଗୁହାରି କରି, ଗୁହାରି କରି। ମୁଇଁ ଆଜି ଗୁହାରି, ଗୁହାରି। ସରି ଘୁଟି ବୁଦା। ଆଜ୍ଞା, ଆଉ ଟୋଟାଲ ରଖିବାନି।
ବିଲକୁଲ
ନା। ଆରେ ଆଉ ମୁଁ ରଖିବି ନାଇଁ ଲୋ, ତୋର ଝାଡୁ ମାର ନ ପାରେ। ଆରେ ତୁଇ ଗଲେ ଗୁଟେ ଆଣିବି ମୁହିଁ।
କେହି ଦେବେନି ଆଉ।
ତୋର କୁଟାରୁ ଭାଇ।
ନା, ପିଟିବିନି।
ପିଟିବୁ ନା? ସତରେ? ହଁ। ଯାତ୍ରା ଦେଖି ଯିବା। ନା, ମୁଁ ଯାତ୍ରା ଦେଖି ଯିବିନି।
ତେଲ ଟିକେ ମାଲିସ କରିଦିଅ।
ସେ କଣ ପାଣି ଫାଣି ଆଣିଲଣି?
ପାଣି?
ହଁ।
ମୁଁ ଜଡ଼ା ତେଲ।
ହଁ, ଜଡ଼ା ତେଲ ଭାବୁଥିଲୁ? ହଁ।
ଆରେ ଯାଉଛି ଯିବି ମୁଁ ସଦର ଥାନା, ଥାନା ଗଲା ସବୁ
ଥାନା କାଣା ଦେଖାଉଛୁ ବେ? ଥାନା କାଣା ଦେଖାଉଛୁ? ଥାନାରେ ପରା ତୋ ନାନୀ ଅଛେ ନା ମୋର ଦେଢ଼ ଶାଶୁ। ଆର୍ ଥାନା ଦେଖାଉଛେ।
ହଁ।
ଆବେ ଥାନା ତ ଜାନା ନା ଜେଲ ଶ୍ୱଶୁର ଘର।
ଆଚ୍ଛା, ଆଚ୍ଛା, ମୋ ଘୁଟରି ବୁଦା।
ମାସେ 2 ମାସ ରହିମୁ ଦୁଇ ଭାଇ ଯିବ।
ବେଶ, ବେଶ, ବେଶ।
ମୋ ଶାଶୁକୁ ନାଇଁ କହ।
ଆରେ ଯାଉଛି ଯିବି ମୁଁ ସଦର ଥାନା, ଥାନା ଗଲା ସବୁ। ଆରେ ଓକିଲ ମୁଖିଆ ମୋରି ଚିହ୍ନା, କେସଟି ମୋର।
ଖାଲି ଚିହ୍ନା, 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 ଚିହ୍ନା।
ଏ ଶଳା ଘୁଟରି ବୁଦା।
କେମିତି ଚିହ୍ନା ହେଲା ଜାଣିଲନି? କେମିତି ଚିହ୍ନା ହେଲା ଜାଣିଲନି ବେ?
ହଁ।
ଆରେ ମାଇକିନା ଝିଅ କଳି ଯୁଗିଆ ବୁଦା ମନା ଯଦି ଜେଲଖାନା, ସେଠି ନାଇଁ ଅଛି ସୁନା ଯଦି।
ଏ ଭାଇ, ଏମାନେ କଣ ଥାନା ଦେଖଉଛନ୍ତି?
ଥାନା
ଶଳା, ଇଲେକ୍ସନ ଟାଇମ ଏଇଟା ବୋଧେ ଥାନା ଢୁକିବା।
ହଁ।
ଆଉ ଟୋଟାଲ ବାହାରକୁ ବାହାରି ପାରିବା ଏମିତିଆ ନାରୀକି ରଖିବାଟା ଆଉ କିଛି ଠିକ ନାହିଁ।
ଠିକ କଥା, ଠିକ କଥା। ନାଇଁ, ନାଇଁ।
ହଇଲା ଏ, ଆଇସେ ଗେଟ୍ ଆଉଟ୍।
ଏ, କନ୍ୟା।
ଆଇସେ।
ଏ,
ହଁ?
ଯୋଉ ଟେକା ଝାଡୁ କିଏ ମାରିବ?
ଝାଡୁ କିଏ କରିବ?
ମୋର ତ ରାଇସ୍ ମିଲରେ ଚାକିରି ହେଇଗଲାଣି।
ତୋର ରାଇସ୍ ମିଲରେ ସିନା ଚାକିରି ହେଲା।
ହଁ।
ତୋର ମାଇକିନା କେନେ ଚାକିରି ହେଲା?
ଜୀବନ କୁଆଡ଼େ ସିଏ।
ଏଇ,
ନା, ନା।
କ୍ୱାଲିଟି ମରିଗଲା ବୋ।
ଯଦି ଝାଡୁ ନ ମାରିବ, ହଁ। ଜେସିବି ଲଗେଇ ପୁରା ଘର ଉପାଡ଼ି ଦେଇକି ଫିଙ୍ଗି ଦିଏ।
ଏ ଭାଇ, ଆମର ଲାଇଫ ପୁରା ବର୍ବାଦ ହେଇଯିବ।
ପ୍ରକୃତରେ ସତ କଥା, ଆମେ ବେଶ୍ୟାଳୟରେ ଚାକିରି କରୁଛୁ, ହେଲେ ସଦା
ଭାଇ, ଗୋଟେ କଥା ମନେ ରଖିଥିବୁ, ସବୁ ସମୟରେ ଆସିନି। Right time, right decision changing your life.
ଆରେ,
ଠିକ ସମୟରେ
ପାଠ ପଢିଲେ।
ଶଳା ଠିକ ସମୟରେ ଠିକ ଡିସିସନ ନଉ ନଉ ନାଇଁ, ପୁରା ଜିନ୍ଦଗି ଶଳା ବର୍ବାଦ ହେଇଯିବ ଏଇ ସମୟଟା।
ଠିକ କଥା କହିଛୁ।
ସେଇଥିପାଇଁ କହିଲି ପରା, right decision, right decision, right time changing your life.
ବେଶ, ବେଶ।
ସେଇଠି 500 ଦେବି।
ହଇ।
ଯାହା ତ ହେବାର ହେଲାଣି।
ସତେ?
ଆଉ ଆମେ ତ ବାହାର ଖାଇବା ଦେଇଦେଇଛୁ, ସେଥିପାଇଁ ତମେ ଟିକେ ପାଦ ଧରି ମୁଣ୍ଡିଆ ମାରୁଛୁ, ତମେ ଟିକେ ଝାଡୁ ଟିକେ ମାରିଦିଅ, ମା କାଳି ଆସି କିଛି ସମୟ ପରେ ବିରାଜମାନ କରିବେ।
ତମେ ପାଣି ଟିକେ ଛିଞ୍ଚି ଦିଅ।
ଓକେ ମା କାଳୀ।
ଜୟ ହେ ବୃଷଭ।